କାମ କରୁନି, ଆମ ମନା କରୁନୁ। କାମ କରୁନି, ଆମ ମନା କରୁନୁ। ଆଉ ଭାଙ୍ଗ, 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 ପୁରା ଭାଙ୍ଗ, ପୁରା ଭାଙ୍ଗିବୁନୁ ଆଉ।
ଏ ଯେଉଁ ସ୍କୁଲ ବହୁତ ଦିନ ହେଲା ଅବହେଳିତ, ଉନ୍ନତି ମାନେ ହେଇପାରୁନଥିଲା, ଅନୁନ୍ନତ ଅବସ୍ଥାରେ ଥିଲା। ସେଠି ସ୍କୁଲ ମାନେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଥିଲା, ସ୍କୁଲ ଘର ନଥିଲା, ଯେଉଁଥିପାଇଁ ଆମେ ଗ୍ରାମବାସୀ, ପଞ୍ଚାୟତବାସୀଙ୍କର ଅନୁରୋଧ କ୍ରମେ ବିଧାୟକ ଆଜି ମାନେ ଯେଉଁ 22/3/2025 ରିଖ ଆଜି ଆମ ସ୍କୁଲକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ସେ ଆମ ଅନୁରୋଧ କ୍ରମେ ଯାଇଥାନ୍ତେ। କିନ୍ତୁ ମାନେ ଆମର ଯେଉଁ ମାନେ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସେ କିଛି ଲୋକଙ୍କୁ ନେଇକି ମାନେ ତାଙ୍କର ସେଠି ଯେ ଫଳକକୁ ଭାଙ୍ଗିଥିଲେ। ତାଙ୍କୁ ପଚାରିବାରୁ ସିଏ କହିଲେ ଯେ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଆମର ନାମ ନାହିଁ, ସେଇଥିପାଇଁ ଆମେ ନିଶ୍ଚିତ ଏକୁ ଭାଙ୍ଗିବୁ। ଯେତେ ଥର ସେମାନେ ଏଇକି ଆମକୁ ଆମର ନାଁ ନ ରହିବ, ଆମେ ସେଥର ଭାଙ୍ଗିବୁ, ଏଠି ଆଉ ଉନ୍ନତିମୂଳକ କାର୍ଯ୍ୟ ଦେବୁନି।
ମୋ ନାଁ ସୁଭାଷ ମିଶ୍ର, ଆମ ଘର ଅଣ୍ଢେଇପଲ୍ଲୀ ପଞ୍ଚାୟତ। ଅଣ୍ଢାଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଗାର୍ଲସ ହାଇସ୍କୁଲର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବା କଥା। ସେଠିକି ଏମ୍ଏଲ୍ଏଙ୍କର, ଭଦ୍ରକ ବିଧାୟକଙ୍କର ଥିଲା ପ୍ରୋଗ୍ରାମ। ତେଣୁ ଯେହେତୁ ବିଧାୟକଙ୍କର ପ୍ରୋଗ୍ରାମ ଥିଲା, ଆମେ ସେଠିକି ଯାଇଥିଲୁ ଏବଂ କିଛି ପୂର୍ବରୁ କିଛି ଲୋକ ସେଠିକି ଆସିଲେ, 30-40 ଜଣ ଲୋକ। ତା ଭିତରେ ସମିତି ସଭ୍ୟ ଏବଂ ସରପଞ୍ଚ ଥିଲେ। ସେ ଯେଉଁ ଫଳକଟି ହେଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ, ସେ ଫଳକଟିକୁ ସେମାନେ ମାରଣାସ୍ତ୍ର ସାହାଯ୍ୟରେ ଗୋଇଠା ମାରିକି ଭାଙ୍ଗିଦେଲେ। ସେମାନେ ଯାହା ଆମେ ଦେଖିଲୁ, ସେ କହୁଥିଲେ ଯେ ଏଠି ସାଂସଦଙ୍କର ନାଁ ରହିଛି, ବିଧାୟକଙ୍କର ନାଁ ରହିଛି, ଚେୟାରମ୍ୟାନଙ୍କର ନାଁ ରହିଛି, ବିଡ଼ିଓଙ୍କର ନାଁ ରହିଛି, କିନ୍ତୁ ଯେହେତୁ ଆମେ ପଞ୍ଚାୟତର ମୁଖ୍ୟ ସରପଞ୍ଚ, ସମିତି ସଭ୍ୟ, ଆମ ନାଁ କାହିଁକି ନାହିଁ?